ଆମର ଘରରେ ଆଜ୍ଞା ବର୍ଷେ ହେଲାରେ ବହୁତ ଦିନ ହେଲା କେସ୍ ବାସ୍ ଚାଲିଛି। ଆମର କୋର୍ଟରେ ବି କେସ୍ ଚାଲିଛି। କିନ୍ତୁ ମୋ ସାନ ଭାଇ ତାଙ୍କ ସ୍ତ୍ରୀକି ଲଗେଇକି, ତାଙ୍କ ପୁଅକୁ କାଲକାଟାରେ ରଖିକି ସ୍କୁଲରେ ପାଠ ପଢ଼େଇବାକୁ ନାଁ ଧରୁନି। ବର୍ଷେ ହେଲାଣି ସିଏ ମୋତେ ଯନ୍ତ୍ରଣା ଦେଇ ଚାଲିଛି କେବଳ ତାଙ୍କ ସ୍ତ୍ରୀ ଥ୍ରୁରେ। ତାର ସବୁ ରିପୋର୍ଟ ମୁଁ ରଖିଛି। ତାଙ୍କ ସ୍ତ୍ରୀ ନାଁ ନମିତା ପଲେଇ। ତାଙ୍କ ବାପ ଘର କାଇସାଇ ଜରିଆବାର। ବହୁତ ଏଫଆଇଆର୍ ଦେଇଛି, ବହୁତ ଏଫଆଇଆର୍ କପି ରଖିଛି। ଆଇଆଇସି ମଲ୍ଲିକ ସାର୍ ଅଛନ୍ତି ଏବେ, ସରପଞ୍ଚ ପଦନ ମଳିକ। ସେ ବୁଝନ୍ତି, ସେ କଥା ରଖେନି, ସାନ କଥା ରଖେନି। ତାର ବହୁତ ଲମ୍ବା ହାତ ଅଛି, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶୁଛି, ବଡ଼ ବଡ଼ ଲୋକଙ୍କ କତିରେ ରହିକି ସିଏ ସେଇଠି କାଲକାଟାରେ ରହିକି ଖେଳ ଖେଳୁଛି ମୋ ସାଙ୍ଗରେ। ମୁଁ ପ୍ରାଇଭେଟ୍ ସିକ୍ୟୁରିଟିରେ ଗୋଟେ ଚାକିରି କରିଛି। ବାପା ମୃତ, ମା ବି ଏବେ 5 ମାସ ହେଲା ମାଆକୁ ବି ମାରିଦେଇଛି। ମୋ ସାନ ଭାଇ ନେଇକି ମୋ ପାଖରୁ ଛଡ଼େଇକି ନେଇକି ନେଲା ଥାନାଙ୍କ ଥ୍ରୁରେ। ଖାଇବା ପିଇବାକୁ ଦେଇଛି, କିନ୍ତୁ ଆଜିକି 30 ବର୍ଷ ହେଲା ମୁଁ ମାଆକୁ ରଖିଥିଲି। କିନ୍ତୁ ମାଆକୁ ଜବରଦସ୍ତ ଥାନା ଥ୍ରୁରେ କହିଲେ ସିଏ ତ ସିଏ ବି ଗୋଟେ ପୁଅ, ସିଏ ବି ରଖିପାରିବ। କିନ୍ତୁ 15 ଦିନ ପରେ ମୋ ମା ମରିଗଲା ଆଜ୍ଞା। ମା ଆଇନ ମା ନାଁରୁ ସମ୍ପତ୍ତିରୁ କାଟି ଦେଇଥିଲେ ଆଜିକି 10 ବର୍ଷ ତଳେ। ଭଉଣୀ ଅଛନ୍ତି ଯେ ଭଉଣୀ ଉଚ୍ଛେଦ କରିଥିଲେ ସେ ଯେତେବେଳେ ଆମେ କରିଥିଲୁ। ଥାନା ବାଲା ଆମକୁ ନିରୀହ ଭାବିକି ଯନ୍ତ୍ରଣା ଦେଉଛନ୍ତି। କହିଲେ କମ୍ପ୍ରମାଇଜ କରିଦେବୁ, କମ୍ପ୍ରମାଇଜ କଲେନି। ତା ଜିନିଷ କିଛି ମୋ ଘର ଭିତରେ ଥିଲା, ମୋ ଇଟା ଗୁଡ଼ାକ 20-30 ହଜାର, 50-60 ହଜାର ଟଙ୍କାର ଇଟା ସେ ନେଇଗଲା ଅଲଗା ଥ୍ରୁରେ, କିନ୍ତୁ ଫର୍ଜରୀ କରିକି ସବୁ ଇଏ କରୁଛି କାଗଜପତ୍ର।
ସରପଞ୍ଚ ଜଣକ ତାକୁ ସହାୟତା କରୁଛନ୍ତି କି?
ନା, ହେମିତି ତ ମୁଁ କହିପାରିବିନି, କିନ୍ତୁ ମୋର ଆଶା ସିଏ କମ୍ପ୍ରମାଇଜଟା କରେଇ ଦେଉନାହାନ୍ତି। କମ୍ପ୍ରମାଇଜ
କମ୍ପ୍ରମାଇଜ କରିବା ପାଇଁ ଡାକିଥିଲେ ଥାନାକୁ?
ଡାକିଥିଲେ, କିନ୍ତୁ ପୁଣି କହିଲେ ତମେ ଆଉ ଗୋଟେ ଡେଟ୍ କର, ଆଉ ଗୋଟେ ଡେଟ୍ କର। କିନ୍ତୁ ସେ ସିନିୟର ଯିଏ, ଆଇଆଇସି ତଳେ ଯିଏ ଯେଉଁମାନେ ଅଛନ୍ତି, ସେମାନେ ଟିକେ ମୋତେ କହିଲେ ଫୋନ୍ କରିକି ଯେ ଏବେ ଆଇଆଇସି ନାହାନ୍ତି, କିନ୍ତୁ ଆଇଆଇସି ଅଛନ୍ତି। କିନ୍ତୁ ଆଜ୍ଞା, ନେଇଛି, କୋର୍ଟରେ ଆଶ୍ରୟ ନେଇଛି।
ବାବଦରେ ଅଦାଲତର ଆଶ୍ରୟ ନେଇଛନ୍ତି? କୋଉଠି ରହୁଛନ୍ତି?
ତାଙ୍କର ସେମାନେ ରହୁଛନ୍ତି ଘରେ। ଆମେ ମଝିରେ ଘରକୁ ଯାଇଥିଲୁ, ଆମକୁ ଘରେ ତାଲା ପକେଇକି ରଖିଛି। ଆମେ କୋଉଠିକି ଯିବୁ? ଆମେ ମଝିରେ ମଝିରେ ଘରୁ ବାହାରେ ରହୁଛୁ। ମାନେ ମୋ ସ୍ତ୍ରୀକି ବି ଯନ୍ତ୍ରଣା ଦେଇକି ମୁଁ ମେଡ଼ିକାଲରେ ରହିଲି ଦେଢ଼ ମାସ କାଳ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଏମିତି। ମୋ ସ୍ତ୍ରୀ ବି ଗାଡ଼ିରୁ ପେଲି ଦେଇଛନ୍ତି ଏମିତି ଦରକାର ପଡ଼ିଲେ। ମୁଁ କିନ୍ତୁ ଡରିକି ମୋ ଝିଅ, ମୋ ପୁଅ ମନା କଲେ, ବାପା କେସ୍ ଦିଅନି, ବହୁତ କେସ୍ରେ ଇଏ କଲଣି, ବର୍ବାଦ ହେଇଗଲେଣି ତମେ, ଏମାନେ କୂଟ ଚକ୍ରାନ୍ତ କରିକି ତମକୁ ଯନ୍ତ୍ରଣା ଦେଉଛନ୍ତି, ତମେ ଏଥିରୁ ଓହରି ଯାଅ। ମୋର ସତଟା, ମୋର ହକଟା, ମୁଁ ପିଲାଦିନରୁ କଷ୍ଟ କରିକି, ବାପା ମରିଯାଇଥିଲା, ଏ ଭାଇ ଭଉଣୀକି ମଣିଷ କରିଛି, ମୋ ଭଉଣୀକି ବାହାଘର କରିଛି, ସମ୍ପତ୍ତି ଲଢ଼ିକି ଆଣିକି ମୋ ଭାଇକି ବି ଦେଇଛି। ମୁଁ ତାର ବି ରେକର୍ଡ଼ ରଖିଛି, ସବୁ ରେକର୍ଡ଼ ମୁଁ ଦେଖେଇବି, ଓରିଜିନାଲ ରେକର୍ଡ଼। ଆଉ ସିଏ ଯେଉଁ ଭଳିଆ ଚାଲବାଜ କରିକି ମୋ କତିରୁ ଜିନିଷ ସବୁ ଛଡ଼େଇକି ନେଇଛି, ତାର ପ୍ରକୃତ ନ୍ୟାୟ ବିଚାର ହଉ। ମୋ ମା ମଲା, ତା ପଇସା ଯେଉଁ ଶ୍ମଶାନ କ୍ରିୟା ହେଲା, ସବୁ ପଇସା ସିଏ ନେଇଛି। ମାର ବ୍ୟାଙ୍କରେ ବଇଥିଲା ପଇସା ସିଏ ବି ନେଇଛି। ଏ କଥାରେ ଯିଏ ପ୍ରକୃତ ଯିଏ ଦେଇଛି, ସିଏ କାହାକୁ ଦେଇଛି, କ'ଣ କରିଛି, ଏ ବିଷୟରେ ବି।
ଏବେ କୋଉଠି ରହୁଛନ୍ତି?
ସେ କାଲକାଟାରେ ରହୁଛି।
କଣ କରନ୍ତି?
ସେ ଭୋଲଭୋ କମ୍ପାନୀରେ ଅଛି, ବହୁ ବଜାର ପାଖରେ। ମୁଁ କହିବି ଆଜ୍ଞା, ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୁଁ ମୋ ହିସ୍ସା ଯେତିକି ମୁଁ ସେତିକି ପାଇବା ଦରକାର। ଗୋଟେ ମଝିଆ ଭାଇ ଆଜିକି 25 ବର୍ଷ ହେଲା କି 20-25 ବର୍ଷ ହେବ, ସେ ଘର ଛାଡ଼ିକି ପଳେଇ ଯାଇଛି। ହଁ, ସେ ଚାହୁଁଛି ଯେ ମୋ ଦୁଇ ଭାଗେ କରାଯାଉ। ମୋ ଭାଇ ବାରମ୍ବାର ଏଇ କଥା କହୁଛି। ମୁଁ କହୁଛି ସେ ଭାଇ ଯେଉଁଠି ବି ଥାଉ, ଯେତେ ଦିନ ଥାଉ, ସେ ଯେତେବେଳେ ଆସିବ ତା ଭାଗ ଥାଉ। ମୁଁ ସତ୍ୟରେ ଚାଲିଛି। ଭାଗ ତ ଦଉନି, ତାଲା ପକେଇକି ରଖିଛି, ମାନେ ଭାଗ ଦଉନି, ଆଉ କ'ଣ ଯନ୍ତ୍ରଣା ଦେଇଛନ୍ତି। ମୋ ପୁଅକୁ ବି ବହୁତ ରକମ ମାନେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, କେସ୍ରେ ପକାଇବାକୁ ଚେଷ୍ଟା କରିଛନ୍ତି। ଯାହା ପାଠ ପଢ଼ିଛି ତାକୁ କେସ୍ରେ ପକାଇଦେବା, ତା ପୁଅ ଟିକେ ସ୍କୁଲରେ। ମୁଁ ଆଜ୍ଞା ଏଡ଼ିକି ବକେଟେ ଛୁଆଟାକୁ ନେଇକି ଏଡ଼େଟେ କଲି ମଣିଷ, ସେ ଦିନକ ପାଇଁ ମୋତେ ଟଙ୍କାଟା ଦିଏ ନା। ମୁଁ ତା ପୁଅକୁ ନେଇକି ତାଲଚେରରେ ରଖେ, ଘରେ ଗାଁରେ ସ୍କୁଲରେ ପାଠ ପଢ଼େ, ସ୍କଲାରସିପ୍ ପରୀକ୍ଷା ଦେଲା ନେଇକି ଯାଇଥିଲି।
ଧକ୍କା କରିଥିଲେ ଆପଣଙ୍କୁ?
ମଝିରେ ପଛୁଆ ଗାଡ଼ି ବାଡ଼େଇଥିଲେ, ପଛୁଆ ଗାଡ଼ି ବାଡ଼େଇଥିଲେ। ମୁଁ କିନ୍ତୁ ତା ସାଙ୍ଗରେ ଯୁକ୍ତିତର୍କ କରିକି ଯେମିତି ହେଲେ ଖସିକି ଆସିଥିଲି। ମୁଁ କଲେକ୍ଟରକୁ ନିବେଦନ କରୁଛି, ହେ କଲେକ୍ଟର ମହୋଦୟ, ମୋର କେସ୍କୁ ପୁନର୍ବିଚାର କରି ମୋତେ ନ୍ୟାୟ ଦିଆଯାଉ।